ଆଜି ଆମେ ଏବେ ଯାଉଛୁ ରିଚାର ପ୍ରଥମାଷ୍ଟମୀ ଡ୍ରେସ୍ କିଣିବାକୁ। ମମି ଯିବେନି? ଯିବ?
ମମି ଯିବେନି।
ମତେ ମମିକୁ ନେଇକିନା ଯିବାକୁ ବହୁତ ଇଚ୍ଛା, କିନ୍ତୁ ମମି ଯିବେନି।
ମତେ ନେଇକି କାହିଁକି ଯାଉନ, ଛାଡ଼ି ଦେଇ ଯାଉଛ ଲୋ ବାପ।
ଚାଲ, ବାଇକ୍ ଆଗରେ ବସିକି ମମି ଯିବେ।
ମତେ ଆଗରେ ବସେଇବୁ, ବାଇକ୍ ଆଗରେ।
ନାଇଁ, ମୁଁ ଆଗରେ ବସିବି।
ନା, ମୁଁ ତଳେ ବସିଯିବି।
ରିଚାର ପ୍ରଥମାଷ୍ଟମୀ ଡ୍ରେସ୍ ଆଉ ସେ ଆମ ପରୁହାଁ, ସିଏ ବି ପରୁହାଁ, କିନ୍ତୁ ସିଏ ତାଙ୍କର ଡ୍ରେସ୍ ଆଗରୁ କିଣା ହେଇଯାଇଛି, ଖାଲି ରିଚାର କିଣା ହେବ।
ନାଇଁ, ତା ବାବା କିଣିବେ, ତା ବାବା କିଣିବେ।
ଆଜି ଆଉ ଗୋଟେ ଡ୍ରେସ୍ ଆସିବ ଆମର।
ଆଉ ଗୋଟେ ଡ୍ରେସ୍ ଆସିବ?
ଆଉ ଯୋଉଟା ବନେଇକି ଆଜି ଆସିବ।
ନାଇଁ, ବୁବୁନ ତା ବାବା କିଣିବେ।
ହଉ ହେଲା।
କହିଲେ ମୁଁ ଯାଇକି କିଣିକି ଆଣିବି।
ନାଇଁ, ମୁଁ କିଣିଛି, ସେଇଥିରେ ମୋତେ ପେମେଣ୍ଟ ଦେଇଦିଅ।
ହଁ।
ପେମେଣ୍ଟ ମାଗୁଛନ୍ତି।
ଆଉ କିଣିବା ଦରକାର ନାହିଁ, ମୋ ପାଖରେ ଅଲରେଡ଼ି ବହୁତ ଗୁଡ଼ା ଅଛି। ମୋତେ ଖାଲି ଟଙ୍କା ଦେଇଦିଅ, ମୁଁ ସେଇଟା ଯୋଉ କିଣିଛି ସେଇଥିରେ ମୋର ଆଡ଼ଜଷ୍ଟ ହେଇଯିବ।
ହଉ, ଠିକ୍ ଅଛି। ମୁଁ ତାଙ୍କଠୁ ଟଙ୍କା ଆଣି ମୋ ପକେଟରେ ରଖିଦେବି ଆଉ।
ହଉ, ରିଚା ଖାଲି ଉଚ୍ଛନ୍ନ ହଉଛି ନୂଆ ଡ୍ରେସ୍ କିଣିଆ, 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 କିଣିଆ।
ତମ ପାଖକୁ ପଇସା ଆସିବନି ଆଉ।
ନା, ଆସିବନି କାହିଁକି ଜାଣିଛୁ ନା?
କାହିଁକି?
ତୁ ଭଲ ନୁହଁ।
ହୁଁ, ଜାଣିଲେଣି ଏବେ ମମି ଆଉ। ହଉ ମମି, ବାଏ।
ପଇସା ଦୁଃଖର କାରଣ। Bye bye, bye bye.
ଚାଲ। କୋଉଠି ବସିବ? କୋଉଠି ବସିବ ସିଏ? ସିଏ ଗୋଟେ ଛୁଆ ଆଗରେ ବସିକି ଆମ ସାଙ୍ଗରେ ଯାଉଛି। ରିଚା, କୁଆଡ଼େ ଆସିଛୁ? ଡ୍ରେସ୍ କିଣିବାକୁ? ଡ୍ରେସ୍ କିଣିବାକୁ ଆସିଛୁ? ଚାଲ, ବାବା ପଳେଇଲେଣି ଆଗରେ। ରିଚାର ଡ୍ରେସ୍ କିଣା ହେଇଗଲା। ଏଇଟା କୋଉଠି ରଖିବି? ଧରିକି ବସିବି।
କଟକର ଟୁଙ୍ଗି ମାର୍କେଟରେ ଆସିକି ବିଲେଇ ସୁଟିଂ ଯେଉଁ ଡ୍ରେସ୍ କିଣୁଛି, ନାଇଟି କିଣୁଛି ଟୁଙ୍ଗି ମାର୍କେଟରେ। ଇଏ ହେଉଛି କଟକର ଟୁଙ୍ଗି ମାର୍କେଟ। ଏ ରିଚା, ତୁ କ'ଣ କିଣିଲୁ? ତୁ ବି ଡ୍ରେସ୍ ଆଣିଲୁ? ଏ ମ୍ୟାଡ଼ାମ୍ ଆମର ଟୁଙ୍ଗି ମାର୍କେଟରେ ନାଇଟି କିଣୁଛନ୍ତି।
ଦହିବରା ଆଳୁଦମ ଖାଉଛନ୍ତି। ମୋର ଆଜି ଗୁରୁବାର, ମୁଁ ଖାଇବିନି, ସିଏ ତାଙ୍କର ମଜା ନେଉଛନ୍ତି। ଆଉ ଝିଅ, ତୁ କ'ଣ କ'ଣ ସବୁ ଆଣିଲୁ ଘରକୁ ଗଲେ ଦେଖେଇବୁ? ମୋର, ମମିଙ୍କର ଆଉ ସବୁ ଘରକୁ ଗଲେ ଗୋଟେ ଗୋଟେ କରି ସବୁ କାଢ଼ିକି ଦେଖେଇବି, ଝିଅର ବି ଦେଖେଇବି। ଗୋଟେ ହେଲମେଟ୍ ନ କାଢ଼ିକି ଦହିବରା ଆଳୁଦମ ଖାଇଗଲେଣି। ବିନା ମାନେ ହେଲମେଟ୍ ପିନ୍ଧିକି କିଏ ଦହିବରା ଖାଏ? ମୋର ଆଜି ଗୁରୁବାର, ଆଉ ତମେ ଭଲ ଆଉ ମଜା ନେଉଛ ଆଉ ନା। ଆକ୍ଚୁଆଲି ଘରେ ପହଞ୍ଚିଲୁ ଆମ ନୂଆ ବଜାର, କିନ୍ତୁ ଇଏ ଆସିଲା ଭିତରେ ଛୁଆ ଆମର ତଳେ ବସିଯାଇଛି। ତା ବାପା ତାକୁ ଉଠେଇବାକୁ ପ୍ରୟାସ ଚଲେଇଛନ୍ତି। ସିଏ ଆଇଲା ବେଳେ ଜାଗା ହେଉନଥିଲା, ଜବରଦସ୍ତି ଆମ ସାଙ୍ଗରେ ବାଇକ୍ରେ ମାନେ ଆକ୍ଟିଭାରେ ଯିବ ବୋଲି। କେମିତି ଲାଗିଲା ଯାଇକି ଆଇଲା ପରେ? କିଣା କିଣି ହେଇକିନା ଆସିଗଲା ଜରି ସବୁ, ଘରକୁ ଗଲେ ଦେଖେଇବି। ଚାଲ ରିଚା। ଯାଇଛି। ଏବେ ଆକ୍ଚୁଆଲି ରାତି ହେଇଯାଇଛି ଆଉ ଆମେ ସବୁ ଖାଇବା ପିଇବା ଖତମ ହେଇଯାଇଛି। ମୁଁ କହିଥିଲି ସପିଂ କରିକି ଆସିଲା ବେଳକୁ, ଆକ୍ଚୁଆଲି କ୍ୟାମେରାକୁ ଅନେଇବା କଥା, ମୁଁ କ'ଣ କରୁଛି ନା ମୋର ଭୁଲରେ ଖାଲି ଏଇଠିକି ପଳାଉଛି ଆଖି, କିନ୍ତୁ ଆକ୍ଚୁଆଲି ଏଇଠି ରହିଲେ ହିଁ ଠିକ୍ ନା ଝିଅ? ଟିକେ ବାଗେଇକି ରଖେ ତ, ଏଇଠି ରଖିଲେ ଠିକ୍, କିନ୍ତୁ କ୍ୟାମେରାଟା ପଳାଉଛି ଆଗକୁ। ତ ସେଥିପାଇଁ ମୁଁ କ'ଣ କରିବି ନା ଟିକେ କ୍ୟାମେରା ଏଇଟାକୁ ଏଠି ଇଏ କରିବି। ଆଉ ମୁଁ କହିଥିଲି କି ମୁଁ କ'ଣ କ'ଣ ସପିଂ କରିକି ଆସିଛି ସେଇଟା ଦେଖେଇବି ବୋଲି। ତ ପ୍ରଥମେ ମୁଁ ଦେଖେଇବି। ଝିଅ, ତ ଡ୍ରେସ୍ କାହିଁ ଆଣିଛୁ? ଆକ୍ଚୁଆଲି ମୁଁ ଯେଉଁ କଟକର ଟୁଙ୍ଗି ମାର୍କେଟ ସେ ଜାଣିଥିବେ, ଯିଏ କଟକ ଲୋକ ସେ ଜାଣିଥିବେ। ତ ସେଇଠୁ ଯାଇକିନା ମୁଁ ନାଇଟି ନେଇକି ଆସିଛି ଏଇଭଳିଆ କଲର୍। ଆକ୍ଚୁଆଲି ଏଥିରେ ଟିକେ ଲାଇଟ୍ ଦେଖାଯାଉଛି, କିନ୍ତୁ ଏଇଟା ଅରେଞ୍ଜ କଲର୍ଟା। ତିନିଟା ନାଇଟ୍ ନେଇକି ଆସିଛି, ଗୋଟେ ୟେଲୋ ଦେଖେଇ ଦେଉଛି, ନାଇଟି ଗୁଡ଼ା କ'ଣ ଦେଖେଇବି, ଏଇଭଳିଆ ଆଉ ଏଇଭଳିଆ ପୁରା ଲଙ୍ଗ ଲଙ୍ଗର କୁର୍ତ୍ତା ଅଛି। ଆଉ ଗୋଟେ ଏଇଟା, ତିନିଟା କଲର୍ ଆଣିଛି। ଆଉ ରିଚାର ଡ୍ରେସ୍ କିଣିବ ବୋଲି ଯେଉଁ ଉଚ୍ଛନ ସିଏ ଯାହା ହେଉଛି, କହୁଛି ମୁଁ ଡ୍ରେସ୍ କିଣିବି, ଡ୍ରେସ୍ କିଣିବି। ଆଉ ଏଇଟା ଗୋଟେ ବ୍ଲୁ କଲର୍ର ଏମିତି। ଆଉ ତିନିଟା ଫ୍ରକ୍ ଷ୍ଟାଇଲ୍ ନାଇଟ୍। ଆଉ ରିଚାର ନାଇଁ, ଆଗ ଏଇଟା ଦେଖେଇଦିଏ। ଆଉ ମମିଙ୍କର ଆଉ ମୋର ଦୁଇଟା ଗୁରୁବାର ଶାଢ଼ୀ, ଯେଉଁ ଗୁରୁବାର ପିନ୍ଧନ୍ତି ଯେଉଁ ଶାଢ଼ୀ, ସେ ଶାଢ଼ୀ ଆଣିଛି। ଦେଖନ୍ତୁ, କଟନ୍ ଶାଢ଼ୀ ଆକ୍ଚୁଆଲି ଦେଖେଇ ଦେଉଛି। କଟନ୍ ଶାଢ଼ୀ ଏଇଟା ମମିଙ୍କର। ଏଇଟା ହ୍ୱାଇଟ୍ କଲର୍ରେ ଗ୍ରୀନ୍ ଆଉ ରେଡ଼୍ ସବୁ ହେଇଛି, ଆଉ ଜରିର ଏମିତି, ମାନେ କ'ଣ ଏଇଟା କୁହନ୍ତି, ଛକି ଛକି ଏମିତି ପଡ଼ିଛି ସବୁ ଦେହ ସାରା। ଫଟୋଟା ଦେଖେଇ ଦେଉଛି। ଏଇଭଳିଆ ଶାଢ଼ୀଟା ଗୁରୁବାର ଶାଢ଼ୀ ଆକ୍ଚୁଆଲି ମୁଁ ନେଇକି ଆସିଛି। ମମିଙ୍କର ଗୋଟେ, ମୋର ଗୋଟେ।
ଏଇଟା ମାମାର।
ଏଇଟା ଗୋଟେ ମୋର, ଏଇଭଳିଆ ସେମ୍, ଦୁଇ ଜଣଙ୍କର ସେମ୍। ଆଉ ରିଚାର ଡ୍ରେସ୍, ରିଚାର ଡ୍ରେସ୍ଟା ଟିକେ ତା ଚଏସ୍ରେ ଆଣିଛି, ଲାଇଟ୍ କଲର୍ ଆଣିଛି। ତ ରିଚା ତାର ଏଇଟା ଚଏସ୍ କରିକି ନେଇକି ଆସିଲା। ଏଇଟା ହେଉଛି ଆକ୍ଚୁଆଲି କେଉଁ କଲର୍ ମୁଁ ଜାଣିପାରୁନି, ଗ୍ରୀନ୍ କଲର୍। ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍, ଭଲ ଗ୍ରୀନ୍ କଲର୍ଟା, କିନ୍ତୁ କ୍ୟାମେରାରେ ଲାଇଟ୍ ଆସୁଛି ଟିକେ। ଆଉ ତାର ଏଇଟା ପ୍ରଜାପତି ଭଳିଆ ଗୋଟେ ଟପ୍ସ ସ୍କର୍ଟ ଆଣିଛି ସେ ଏଥରକ, ମିନି ସ୍କର୍ଟ ଆଉ ଟପ୍ସ ଆଣିଛି। ଏଇଟା ତା ମାମୁଁ ଘର ତରଫରୁ ଆସିଛି। ମାମୁଁ ଘର ତ ଦିଅନ୍ତି ପ୍ରଥମାଷ୍ଟମୀରେ, ତ ମାମୁଁ ପଇସା ପଠେଇ ଦେଇଥିଲା, ମୁଁ ଯାଇ ନେଇ ଆସିଲି। ଆଉ ତା ଚଏସ୍ରେ ସେ କ'ଣ ତାକୁ ଏଇଟା ଭଲ ଲାଗିଲା, କହିଲା ମୁଁ ଏଇଟା ନେବି। ମୁଁ କହିଲି ହଉ ନେ। ମୋ ଚଏସ୍ରେ ସବୁବେଳେ ପିନ୍ଧୁଛି, ତା ଚଏସ୍ରେ ଗୋଟେ ପିନ୍ଧୁ। ଆଉ ଏଇ ଶାଢ଼ୀ ଗୁଡ଼ା କେମିତି ଲାଗିଲା ମୋତେ ଜଣେଇବେ। ମୋର ଗୋଟେ, ମମିଙ୍କର ଗୋଟେ, ଦୁଇଟା ଆଣିଛି। ଆଉ ରେଡ଼୍ କଲର୍ ପିନ୍ଧିବି, ଆଉ ବ୍ଲାଉଜ୍ ପିସ୍ ନାହିଁ। ଆଉ ତାର ଦେଖେଇ ଦେଉଛି ଏଇଭଳିଆ ଶାଢ଼ୀଟା।
ମୁଁ ଜାଣିପାରୁନି କୋଉଟା ମମିଙ୍କର, କୋଉଟା ତୋର, ପୁରା ଏକା ଭଳିଆ।
ନାଇଁ, ଏକା ଭଳିଆ ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା।
ପ୍ରିଣ୍ଟ ଅଲଗା ଅଛି।
ପ୍ରିଣ୍ଟ ଶାଢ଼ୀ ଏକା, ପ୍ରିଣ୍ଟ ଅଲଗା।
ପ୍ରିଣ୍ଟ ଅଲଗା।
ଗୋଟେ, ଏଇଟା ଗୋଟେ। ମମିଙ୍କୁ ଏଇଟା ଦେଇଛି ମୁଁ, ଏଇଟା ମୁଁ ରଖିଛି। କେମିତି ହେଇଛି ଜଣେଇବେ କମେଣ୍ଟରେ। ବାସ୍ ଏତିକି। ରିଚା ବସିକିନା ଆମ ସାଙ୍ଗରେ ଯାଇଥିଲା, ସ୍କୁଟି ଆଗରେ ବସିକି ଯାଇଥିଲା। ଆକ୍ଚୁଆଲି ମୁଁ ଦେଖେଇ ଦେଉଛି।
ଆଉ ଆସୁ ଆସୁ
ଏବେ ଦେଖେଇ ଦେଉଛି ଟିକେ ଦୂରରୁ, ଲଙ୍ଗ ଲଙ୍ଗର ପୁରା। ଆଉ ଶାଢ଼ୀ ଆଉ ଟିକେ ଦେଖେଇ ଦେଉଛି ଦୂରରୁ। ଆମେ ଏବେ ଯିବୁ ଶୋଇବା ପାଇଁ। ଏବେ ରାତି ହେଇଗଲାଣି, ଆମେ ଏବେ ଯାଉଛୁ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରିଚା ପ୍ରଥମାଷ୍ଟମୀରେ ପିନ୍ଧିଲା ଦିନ ତ ଭିଡ଼ିଓ ତ ଆସିବ ଆସିବ। ପ୍ରଥମାଷ୍ଟମୀ ଦିନ ମୁଁ ବି ଗୋଟେ ଜାଗାକୁ ଯିବାର ଅଛି ମୋ ମାମୁଁ
ଅଲଗା କହନି, ଅଲଗା କହନି, ଏଇଟା ସରପ୍ରାଇଜ ରହିବ।
ହଁ, ମୁଁ ପ୍ରଥମାଷ୍ଟମୀ ଦିନ କୁଆଡ଼େ ଯିବି ଆଉ ସେ ଭିଡ଼ିଓ ବି ପକେଇବି ପ୍ରଥମାଷ୍ଟମୀ ପରଦିନ, ତ ଆପଣମାନେ ଦେଖିବେ ନିଶ୍ଚୟ। କ'ଣ କରିବା, ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବା।
ଏଣ୍ଡ
ରାତି ହେଇଗଲାଣି, ଆମେ ଶୋଇବା ପାଇଁ ଆକ୍ଚୁଆଲି ଯାଉଥିଲି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିନି ଆଉ ଦେଖେଇବି ବୋଲି କହିଥିଲି, ଦେଖେଇନି। ଆଜି ହିଁ ଦେଖେଇକି ଶୋଇବି। ମୁଁ ଯାଉଛି ଏବେ ଶୋଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you so much. ସମସ୍ତଙ୍କୁ ମୋର good, sorry, good night, good night, sweet dream. ନମସ୍କାର।